ସାଙ୍ଗମାନେ, good morning, welcome back to my channel. ତ ଆଜିର ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ଅଳ୍ପ ବହୁତ ଭଲ ଅଛି। ଟାଇମ୍ ଆସିକି ହେଇଗଲାଣି 8:30 ଆଉ ମୋର ଗାଧୁଆ ପାଧୁଆ ସରିଲାଣି ଆଉ ଆଜି ମୁଁ ଟିକେ ମୁଣ୍ଡଟା ସାମ୍ପୁ କରିନେଇଛି। ତ ଯେହେତୁ ଆଜି ମୁଁ ମଙ୍ଗଳବାର ପଣା ଦେବି ମାଆଙ୍କ ପାଖରେ, ସେଥିପାଇଁ ମୁଁ ମୁଣ୍ଡଟା ଟିକେ ସାମ୍ପୁ କରିନେଇଛି। ତ ଚାଲ, ଲେଟ୍ ବି ହେଇଗଲାଣି ଆଉ ପୂଜା ଜଲ୍ଦି କରିନେବା। ଏଠି ମୋ ପୁଅ ବି ସେ ଖେଳୁଛି, କ'ଣ କେମିତି ଖେଳୁଛି। ଆଉ ଖାଇବା ପିଇବା ବି କିଛି ବନେଇନି ସକାଳର। ଆଉ ଚାଲ ପୂଜା କରିନେବା ଏବେ। ତ ମୁଁ ଏଠି ପୂଜା କରିନେଇଛି ଠାକୁରଙ୍କୁ। ତ ଏଇଟା ଆମର ପରିବା ଆଣିଛନ୍ତି ଆଉ କେତେ ସାରା ପରିବା ଆଉ ଲଙ୍କାଟା ପୁରା କମ୍ ଅଛି। ଆଉ ତ ଲଙ୍କା, ଖୁମ୍ବ ଆଳୁ, ଟିକେ ବ୍ରିଞ୍ଜଲ, ଛୁଇଁ, ଟମାଟୋ। ଇଏ ଗୋଟେ ସୁଇଟ୍, ଏଇଟା ମିଠା ମକା କି? ରେଟ୍ କମିଗଲାନି ନାଇଁ କି? ତ ଏଠି ମିଠା ମକା, ଆଳୁ, ବିନ୍, ଗାଜର। ଆଜି ବି କ୍ୟାପ୍ସିକମ୍ ଆଣି ପକେଇଛ? କ୍ୟାପ୍ସିକମ୍ ଥିଲା ଘରେ। କ୍ୟାରୋଟଟା ଭଲ ହେଇଛି, ପୁରା ଫ୍ରେଶ୍ କ୍ୟାରୋଟଟା ନା। ସକାଳୁ ସକାଳୁ ଯେହେତୁ ହାଟ ପଳେଇଛନ୍ତି, ଆଣିଛନ୍ତି ଭଲ। ବିନ୍ସ ଆଉ ଏଇଟା ଆମର ବନ୍ଧାକୋବି ଆଉ କଦଳୀ, କଞ୍ଚା କଦଳୀ। ଏଇଟା ଗ୍ରୀନ୍ ମଟର କେତେ ଗୁଡ଼ାଏ ଆଣିଛନ୍ତି, ଗ୍ରୀନ୍ ମଟର ଖାଇବା ଖାଲି। ଆଉ ତ ଏଇଟା କୋଳି ବି ଆଣି ପକେଇଛନ୍ତି। ଏ କୋଳିଟା କେତେ ଟଙ୍କାର ଯେ? 40 ଟଙ୍କାର। ଦିନ ତ ଆଣିଥିଲ, ପୁଣି ଆଣିଛନ୍ତି କୋଳି।
ଆଣିଥିଲି, ଅଧା କିଲୋ ଅଛି, ଆଜି ଅଧିକ।
ଆଉ କେତେ ସାରା ପରିବା ଆସିଛି ଭାରି।
70 ଟଙ୍କା କିଲୋ।
ବଡ଼ ଅଛି କୋଳିରା ନାଇଁ? କେଡ଼େ କେଡ଼େ ହେଇଛି କୋଳିରା। ଆଉ ତୁ କ'ଣ କରୁଛୁ ଏଠେ? ପୁଅ ଏଠି ଇଟଲି ତରକାରୀ ତା ପାଇଁ ଅଣା ହେଇଥିଲା ଯେହେତୁ। ଏଇଟା ଏପଟେ ରଖ ତାଟି। ଏଇଟା ଇଟଲି ତରକାରୀ ସେ ଖାଉଛି। ହଉ, ଖାଇନେ, ପକାନି କିଛି, ଖାଇଦେ ଜଲ୍ଦି ଆସ। ଏ ଆଡ଼େ କ'ଣ ମୁଁ ଆଉ ଏଇଠି ସଫା ହେଇଥିଲା, ତାକୁ ଶୁଖେଇ ନେବା ଚାଲ। ଆଉ ବହୁତ ସାରା କପଡ଼ା ବାହାରୁଛି। ତ ଏତେ ସାରା କପଡ଼ା ମୁଣ୍ଡ ଖରାପ ହେଇଯାଉଛି। ତ ଯେହେତୁ ଲେଟ୍ ହେଇଗଲାନି, ଆଉ ମୋ ପାଇଁ ଏଠି ଟିକେ ମୁଁ ଅଟା ପିଠା ବନେଇ ନେଉଛି। ଆଉ ଏଇଠି ଗୋଟେ ବନେଇ ନେଇଛି। ତ ଯେହେତୁ ପାମ୍ପଡ଼ ଘରେ ଥିଲା, ମୁଁ ଟିକେ ପାମ୍ପଡ଼ ଛାଣିଛି। କଣ ଶୋଇଛୁ? ଆଜି ଯୋଉ କୋଳି ଆଣିଥିଲା ବହୁତ ମିଠା ଲାଗୁଛି, ଖାଉନୁ। ତ କୋଳିଟା ବହୁତ ମିଠା ଲାଗୁଛି। ଆଉ ଏଠି ଭାତ ବସିଛି, ଏଠି ଡାଲମା ବସେଇବି, ଡାଲମା ପାଇଁ ପାଣି ବସେଇ ଦେଇଛି। ପୁଅ, ପଢୁଛୁ? ଆଉ ପାଠ ଦିଆହେଇଛି, ଏକ୍ଜାମ ଅଛି, ସେ ପଢୁନି, ଖାଲି ମଜା ମାରୁଛି। ଆଉ ନା ପୁଅ? ଧୀରେ ଧୀରେ ପଢିଲେ ହବ। ଚିଲେଇ ଚିଲେଇ। ଗରମ ଲାଗିଲାଣି, ହେଲେ ଏବେ ଏତେ ଗରମ ଲାଗିଲାଣି। ଦେଖନ୍ତୁ ସାଙ୍ଗମାନେ, ମେହେନ୍ଦି ଲଗେଇଛି, ଏପଟେ ଲଗେଇଛି ରାଇଟ୍ ସାଇଡ୍ରେ। ଚାଲ, ହେଲେ ରୋଷେଇ କରିବା। ତ ମାମୁଁ ଆସିଥିଲେ ଯେହେତୁ ମିଠା ଆଣିଛନ୍ତି, ଆଉ ଟିକେ କାଢ଼ି ନେବା ତାକୁ। ମୁଁ ଆଉ ଟାଇମ୍ ଯେହେତୁ ଏଇନା ବହୁତ ବ୍ୟସ୍ତ। ଆଉ ମିଠା ଆଣିଥିଲେ ପୁଅ ପାଇଁ ମାମୁଁ। ଯେହେତୁ ଆସିଥିଲେ ମାମୁଁ, କ'ଣ ପାଇଁ ନା ଯେହେତୁ ଗୁଆ କହି ବାହାଘର ଅଛି, ସେଥିପାଇଁ ମାମୁଁ ଆସିଥିଲେ। ଆଉ ଏଠି କ'ଣ ଆଣିଛନ୍ତି? ମିଠା ଆଣିଛନ୍ତି। ଗୁଆ କହି ଯେହେତୁ ଆସିଥିଲେ, ଆଉ ପୁଅ ପାଇଁ ଟିକେ ମିଠା ଆଣି ପକେଇଛନ୍ତି। ତ ଏଠି ମାମୁଁ ମିଠା ଆଣିଛନ୍ତି ଆମର ମିଠା। ଏପଟେ ପୁଅ ପାଇଁ କୁରକୁରି ଆଉ ଚକୋଲେଟ୍ ଆଣିଛନ୍ତି, ଆଉ ଗୋଟେ ଅମୁଲ କୁଲ ବି ଆଣିଛନ୍ତି ମୋ ମାମୁଁ।
ତ ହଉ ଚାଲ, ଆମର ରୋଷେଇ ବି ଯାହା ଯେମିତି ସରିସାରିଲାନି, ତ ପୁଅକୁ ଏବେ ଖୋଇ ନେବା। ତ ସାଙ୍ଗମାନେ, ଆଉ ଟାଇମ୍ ଆସିକି ହେଇଗଲାଣି 4:30। ଆଉ ମୁଁ ଯେହେତୁ ରୋଷେଇବାସ କରିକି ଖାଇସାରିଥିଲି, ତ ଆଜି କ'ଣ ହେଇଛି ନା ଠିକ୍ସେ ମୁଁ ଖାଇନି। ଆଉ ମୋତେ ଯେହେତୁ ଭୋକ ଲାଗିଲାନି, ସେଥିପାଇଁ ମୁଁ ଆଣି ପକେଇଛି ଟିକେ କୋବି ପତ୍ର ପିଠା। ତ ମୁଁ ହାଲକା ହିଁ ଆଣିଛି। ତ ଚାଲ ଟିକେ ଖାଇ ନେବା। ଆଉ ଯେହେତୁ ମୋତେ ଆଜି ଭୋକ ଲାଗିଲା, ମାନେ ମୁଁ ଲଞ୍ଚରେ ଆଜି ଠିକ୍ସେ ଖାଇନି, କାରଣ ଭାତ ଗୁଡ଼ାକ ପୁରା ଯାଉ ବନେଇ ନେଇଥିଲି, ମାନେ ମୁଁ ଜାଣିପାରିଲିନି ଭାତଟା ପୁରା ଯାଉ ହେଇଗଲା, ଆଉ ସେଥିପାଇଁ ଟିକେ ଭୋକ ଲାଗିଲା। ଆଉ ଫ୍ରିଜ୍ରେ ବି ଫ୍ରୁଟ୍ସ ଅଛି, କିନ୍ତୁ ଏଇଟା ଆମର ମା ବନେଇଥିଲେ ଏବେ ପତ୍ର ପିଠା, କୋବି ପତ୍ର ପିଠା, ଆଉ ମୋତେ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ଭାବିଲି ଟିକେ ଖାଇ ନେବା। ତ ମୁଁ ହାଲକା ହିଁ ଆଣି ପକେଇଛି। ତ ପୁଅକୁ ବି କ୍ଷୀର ଦେଇଦେଲି, ସେ ପିଇକି ଏବେ ଟ୍ୟୁସନ୍ ଯିବ।
ହାତ ନ ଧୋଇଲେ ବି ଚଳିବ।